କରୋନା ଯୋଗୁଁ ଏବେ ଦୁଗ୍ଧ ଚାଷୀ ଅଭାବି ବିକ୍ରିର ସମ୍ମୁଖୀନ ହେଉଛନ୍ତି। ଚାହିଦା କମିଥିବାରୁ କେବଳ କଟକ ଜିଲ୍ଲାରେ ଦୈନିକ ପ୍ରାୟ ଲକ୍ଷେ ଲିଟର କ୍ଷୀର ଚାଷୀମାନଙ୍କଠାରୁ କିଣିପାରୁନି ଓମଫେଡ୍। ଏହି ବଳକା କ୍ଷୀର ପାଇଁ ବଜାର ଚାହିଦା ସୃଷ୍ଟି କରିବାକୁ ଯୋଜନା ହାତକୁ ନେଇଛି Cuttack Milk Union. Cuttack Milk Union ଅଧୀନରେ ଥିବା ପ୍ରାୟ 1,04,586 ଜଣ ଚାଷୀ ଏବେ ଅଭାବି ବିକ୍ରିର ସମ୍ମୁଖୀନ ହେଉଛନ୍ତି। କରୋନା ଯୋଗୁଁ ବଜାରରେ କ୍ଷୀରର ଚାହିଦା କମିଛି। ତେଣୁ ଅବିଭକ୍ତ କଟକ ଜିଲ୍ଲାରୁ ଦୁଗ୍ଧ ଚାଷୀଙ୍କଠାରୁ ମାତ୍ର ଗୋଟିଏ ଓଳି କ୍ଷୀର ସଂଗ୍ରହ କରୁଛି ଓମଫେଡ୍। ପୂର୍ବରୁ ଦୈନିକ ଓମଫେଡ୍ 2,72,000 ଲିଟର କ୍ଷୀର ସଂଗ୍ରହ କରୁଥିଲା, କିନ୍ତୁ ଏବେ ଦିନକୁ ମାତ୍ର 1.5 ଲକ୍ଷ ଲିଟର କ୍ଷୀର ନେଉଛି। ତେଣୁ ବଳକା କ୍ଷୀରକୁ ଚାଷୀମାନେ ଅଳ୍ପ ଦାମରେ ବିକ୍ରି କରିବାକୁ ବାଧ୍ୟ ହେଉଛନ୍ତି। କଟକ ଜିଲ୍ଲାପାଳ କଟକ ମିଲ୍କ ୟୁନିୟନର ପ୍ରଶାସକ ଭାବେ ନିଯୁକ୍ତ ହେବା ପରେ କଟକ, ଯାଜପୁର, କେନ୍ଦ୍ରାପଡ଼ା ଓ ଜଗତସିଂହପୁରରେ ଚାଷୀ କିଭଳି ଅଭାବୀ ବିକ୍ରିର ସମ୍ମୁଖୀନ ନ ହେବେ ସେଥିପାଇଁ ପଦକ୍ଷେପ ନେଇଛନ୍ତି। ସ୍ୱୟଂ ସହାୟକ ଗୋଷ୍ଠୀ ଓ ସାଧାରଣ ବଣ୍ଟନ ବ୍ୟବସ୍ଥା ମାଧ୍ୟମରେ କ୍ଷୀର ବିକ୍ରି ବଢ଼ାଇବା ପାଇଁ ପ୍ରଶାସକ ପ୍ରୟାସ ଆରମ୍ଭ କରିଛନ୍ତି। ସେପଟେ ଚାଷୀଙ୍କଠାରୁ ବଳକା କ୍ଷୀର ସଂଗ୍ରହ କରି ଏହାକୁ ବାହାର ରାଜ୍ୟକୁ କ୍ଷୀର ପାଉଡର ଓ ଘିଅ ତିଆରି ପାଇଁ ପଠାଇବାକୁ ଓମଫେଡକୁ ପ୍ରସ୍ତାବ ଦେଇଛି କଟକ ମିଲ୍କ ୟୁନିୟନ।
ଜିଲ୍ଲାସ୍ତରୀୟ ବିଭିନ୍ନ ଏଜେନ୍ସିଜକୁ ଓମଫେଡର ଯେଉଁ ଟ୍ରାଡିସନାଲ ଯେଉଁମାନେ ବିକ୍ରି କରୁଥିଲେ ତାଙ୍କ ସହିତ ସାମୂହିକ ଭାବରେ ଆମେ ଚେଷ୍ଟା କରୁଛୁ ଏବଂ ଯେ ବିଭିନ୍ନ ଏଜେନ୍ସି ମାଧ୍ୟମରେ ଯଦି ସେଥିରେ ଓମଫେଡର ଯେଉଁ ମାନେ ସେଲର୍ସ ଆଉ ଡିଷ୍ଟ୍ରିବ୍ୟୁଟର୍ସ ତାଙ୍କ ସହିତ ମିଶିଯିବେ, ତାହେଲେ ଅଧିକ ବିକ୍ରି ହେଇପାରିବ ଏବଂ ଅଧିକ ଓମଫେଡ ମିଲ୍କ ଆଉ ମିଲ୍କ ପ୍ରଡକ୍ଟ ବିକ୍ରି ହେଇପାରିବ।
ଆକ୍ଚୁଆଲି ଓମଫେଡ୍ ଏହି ସମୟରେ ଏବଂ କୋଭିଡ଼ ପୂର୍ବରୁ ଯଦି ବାହାର ରାଜ୍ୟକୁ କ୍ଷୀର ପଠାଇବାର ବ୍ୟବସ୍ଥା କରିଥାନ୍ତା, ଆଇଦର ପାଉଡ଼ର ଘିଅ କରିବାକୁ କି ଡାଇରେକ୍ଟ କ୍ଷୀର। ଡାଇରେକ୍ଟ କ୍ଷୀର ବର୍ତ୍ତମାନ ଯେହେତୁ ଅନ୍ୟ ରାଜ୍ୟରେ ବି କୋଭିଡ଼ ଯେହେତୁ ଅଛି, ତେଣୁ କେବଳ ପାଉଡ଼ର ଘିଅ ହେଲେ ହିଁ ସେଇଟା ରହି ପାଉଡ଼ରଟା ରହିପାରିବ, ଘିଅଟା ବି ରହିପାରିବ ଏବଂ ଚାଷୀଙ୍କ କ୍ଷୀର ମଧ୍ୟ ସମସ୍ତ କ୍ଷୀର ଓମଫେଡ୍ ନେଇପାରନ୍ତା ଦୁଗ୍ଧ ସଂଘ ମାଧ୍ୟମରେ।
କଟକ ମିଲ୍କ ୟୁନିୟନରେ 1341 ସୋସାଇଟି ରହିଛି। ଏହି ସୋସାଇଟି ଗୁଡ଼ିକରୁ ହିଁ ଓମଫେଡ୍ କ୍ଷୀର ସଂଗ୍ରହ କରିଥାଏ। ମାତ୍ର ଏହି ସୋସାଇଟି ସହ କେବଳ 40% ଚାଷୀ ଅନୁବନ୍ଧିତ ଅଛନ୍ତି। ବାକି ଚାଷୀଙ୍କଠୁ କ୍ଷୀର କେମିତି ସଂଗ୍ରହ ହେବ ସେ ନେଇ ଜିଲ୍ଲାପାଳ ବ୍ୟବସ୍ଥା କରିବାକୁ ନିବେଦନ କରିଛି କଟକ ଜିଲ୍ଲା ଦୁଗ୍ଧ ବ୍ୟବସାୟୀ ସଂଘ।
ଓମଫେଡ ସହିତ କଟକ ଜିଲ୍ଲାରେ 40% ମାତ୍ର ଚାଷୀ ଅନୁବନ୍ଧିତ ଅଛନ୍ତି। ବାକି 60% ଚାଷୀ ଓମଫେଡର ବାହାରେ ରହି ମଧ୍ୟ ସେମାନେ ଦୁଗ୍ଧ ଚାଷ କରୁଛନ୍ତି। ତେଣୁ ଜିଲ୍ଲା ପ୍ରଶାସନକୁ ଆମର ଅନୁରୋଧ, ଅତୀତରେ ଆମେ ଯାହା ଯାହା କହିଥିଲୁ ଯେ ଆକୁ ସ୍ୱୟଂ ସହାୟକ ଜରିଆରେ କରାଯାଉ, ଆକୁ କିଭଳି ଭାବରେ ମାର୍କେଟ ତିଆରି କରୁ ଜିଲ୍ଲା ପ୍ରଶାସନ, ଯାହା ସେ ଗ୍ରହଣ କରିଛନ୍ତି ଏବଂ ତାକୁ ଗୋଟେ ଉଚିତ ପଦକ୍ଷେପ ନେଇଛନ୍ତି।
ଦୁଗ୍ଧର ଅଭାବୀ ବିକ୍ରି କାରଣରୁ କଟକ ମିଲ୍କ ୟୁନିୟନର ପ୍ରାୟ 4000 ମହିଳା ଦୁଗ୍ଧ ଚାଷୀ ପ୍ରଭାବିତ ହୋଇଛନ୍ତି। କଟକରୁ କ୍ୟାମେରା ପର୍ସନ ଲଳିତ ଦାସ ଓ ଦେବବ୍ରତଙ୍କ ସହ ଦୀପକ ଷଡ଼ଙ୍ଗୀ, ନ୍ୟୁଜ୍ 7।